ହତାରେ ବସିଛି ହାଟ, ଆଉ କିଣାବିକା ବି ଚାଲିଛି। ଶିକ୍ଷକ ସାଜିଛନ୍ତି ଗ୍ରାହକ ଏବଂ ଛାତ୍ରଛାତ୍ରୀ ହୋଇଛନ୍ତି ଦୋକାନୀ। ଏଭଳି ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ସ୍କୁଲ ହତାରେ ହାଟ। ବିଦ୍ୟାଳୟରେ ବସିଛି ହାଟ। ହାଟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପସରା ମେଲିଛି ଆଉ କିଣା ବିକା ବି ଚାଲିଛି। ଶିକ୍ଷକ ସାଜିଛନ୍ତି ଗ୍ରାହକ ଆଉ ସ୍କୁଲ ଛାତ୍ରଛାତ୍ରୀ ହୋଇଛନ୍ତି ଦୋକାନୀ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ବଜାର ଏବଂ ବ୍ୟବସାୟ ସମ୍ପର୍କରେ ପିଲାମାନଙ୍କୁ ଦିଆଯାଉଛି ଶିକ୍ଷା। ଶିଶୁ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶିକ୍ଷଣ ଦିଆଯାଇଛି। କିଏ ମୁଢ଼ି ମିକ୍ସଚର ଆଣି ବିକ୍ରି କରୁଛି ତ ଆଉ କିଏ ଅମୃତଭଣ୍ଡା, କଦଳୀ, ଶୁଖୁଆ ଏବଂ ସାଜସଜ୍ଜା ଭଳି ଜିନିଷ ବିକ୍ରି କରୁଛି। ଯେଭଳି ହାଟରେ ପାଲ ପକାଇ ଭାଗ ଭାଗ କରି ବିଭିନ୍ନ ସାମଗ୍ରୀକୁ ବିକ୍ରି କରାଯାଇଥାଏ, ସେଭଳି ସ୍କୁଲ ହତାରେ ହାଟ ବସିଛି। କିଭଳି ଭାବେ ମୂଲଚାଲ କରି ବିକ୍ରି କରାଯାଏ, ଉଚିତ ମୂଲ୍ୟରେ କିଭଳି ବିକ୍ରି କରାଯାଏ, ସେ ନେଇ ଶିକ୍ଷକମାନେ ପିଲାଙ୍କୁ ତାଲିମ ଦେଉଛନ୍ତି। ଏଥିସହିତ ଠକାମିର ଶିକାର ନ ହୋଇ କିଭଳି ଉଚିତ ମୂଲ୍ୟରେ ବିକ୍ରି କରିହେବ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି। ଆଉ ସ୍କୁଲ ଛାତ୍ରଛାତ୍ରୀମାନେ ବେଶ ଖୁସିର ସହକାରେ ବିକ୍ରି କରୁଛନ୍ତି ଏବଂ ଶିକ୍ଷକମାନେ ମୂଲଚାଲ କରି କିଣୁଛନ୍ତି। ଆଗାମୀ ଦିନରେ ଆଦିବାସୀ ଅଞ୍ଚଳର ଲୋକେ ଯେଭଳି ଠକାମିର ଶିକାର ନ ହୋଇ ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ଥାନୀୟ ବ୍ୟବସାୟୀଙ୍କୁ ଉଚିତ ବାର୍ତ୍ତା ଦିଆଯାଉଛି।
ହାଟ ଆଣିଛୁ ବଡ଼ପଦର ସ୍କୁଲରେ। ଏଇଠି ବହୁତ ଜଣ କିଣାକିଣି କରୁଛନ୍ତି। 10 ଟଙ୍କା କେହି ନେଉଛନ୍ତି ତ କେତେ କଟାକଟି ବି କରୁଛୁ ପଇସା। ଆଜି ଏଇ ବଡ଼ପଦର ସ୍କୁଲରେ ସମସ୍ତେ କିଣିବା ପାଇଁ ଆସିଛନ୍ତି। କିଛି ଜିନିଷ ଏଇଠୁ କିଣି ନେଉଛନ୍ତି। ଆମେ ଦୋକାନ ଆଣିକିନା ବିଜନେସ୍ କେମିତି ହୁଏ ସେ ହାଟରୁ ଶିଖିଲୁ।
ହାଟ ଆଣିଛୁ ବଡ଼ପଦର UGHS ସ୍କୁଲରେ। ହାଟରେ କେମିତି କ'ଣ ବିକ୍ରି କରାଯାଉଛି, କେମିତି କ'ଣ ବର୍ବାଦ ହେଇଯାଉଛି, ଲୋକମାନେ କେମିତି କ'ଣ କିଣୁଛନ୍ତି ବୋଲି ଆମେ ସ୍କୁଲରେ ଗୋଟେ ପ୍ରୋଗ୍ରାମ କରୁଛୁ, ହାଟ ବସେଇଛୁ। ହାଟରେ ଲୋକମାନେ ଆସୁଛନ୍ତି, ଡ୍ରେସ୍ କିଣୁଛନ୍ତି, ପଇସା ଦେଇକି ଡ୍ରେସ୍ କିଣୁଛନ୍ତି, ଛିଡ଼ାମିଡ଼ା କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ହାଟ ଦେଖିବା ପାଇଁ ବି ସମସ୍ତଙ୍କୁ ଖୁସି ଲାଗୁଛି।
ତେଣୁ ବ୍ୟବସାୟୀକରଣଟା କେମିତି କରାଯିବ, ବ୍ୟବସାୟକୁ କେମିତି ଆମେ ଆମ ଲାଭ ନେଇ କରିପାରିବା, ସେ ଜିନିଷର ଗୋଟେ ନମୁନା ଆଜି ଏ ପିଲାମାନଙ୍କ ଦ୍ୱାରା କରାଯାଇଛି। ହାଟ କିପରି କରାଯାଏ, ଆମେ ଯେଉଁ ଜିନିଷ ଉତ୍ପାଦନ କରୁଛୁ ତାକୁ କେମିତି ଲାଭଖୋର ବେପାରୀମାନେ ନେଇ ତାକୁ ବହୁତ ମୂଲ୍ୟରେ ବିକ୍ରି କରୁଛନ୍ତି, ତାହା ନ କରି ଆମେ ଯଦି ନିଜେ ଏ ହାଟରେ ବସି ବିକ୍ରି କରିବା ତ ସେ ଯେଉଁ ଲାଭ, ସେ ଯେଉଁ ମୁନାଫା, ସେ ଫାଇଦାଟା ଆମେ ପାଇପାରିବା। ତାର ଗୋଟେ ନମୁନା ପ୍ରାକ୍ଟିକାଲି କରାହେଇଛି। ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଏଇ ଜଙ୍ଗଲଜାତ ଦ୍ରବ୍ୟକୁ ନେଇକରି ପିଲାମାନଙ୍କୁ ଶିଖେଇ ଦିଆଯାଇଛି। ବିଭିନ୍ନ ବିଦ୍ୟାଳୟରୁ ସାର୍ମାନେ ସବୁ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେଇ। ଆଉ ଏଇଟା ସୁନ୍ଦର ମେସେଜ ଆମ ଏ ଅଞ୍ଚଳ ପାଇଁ ଆଉ ଆମର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଯେ ଆମେ କେମିତି ବ୍ୟବସାୟକୁ ନିଜେ କଲେ ନିଜେ ସେ ଲାଭ ପାଇପାରିବା।
ଦେବୀ ମାଇତି ରହୁଛନ୍ତି ଚିତ୍ରକୋଣ୍ଡାର ମୋ ସହଯୋଗୀ। ଏବଂ ଦେବୀ, ଆମେ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ୟା ପଛରେ ରହୁଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି କି ଯେତେବେଳେ ବ୍ୟବସାୟ କରିବେ ପିଲାମାନେ ଆଗକୁ ଯାଇକି ବା ଯେତେବେଳେ ଟଙ୍କା ପଇସାର ହିସାବ କରିବେ, ଗଣତି କରିବେ, ଠକାମିର ଶିକାର ହେବେ ନାହିଁ। ଇଏ ହେଉଛି ପ୍ରଥମ କଥା ଯାହାକି ପିଲାମାନଙ୍କୁ ଜ୍ଞାନ ଦିଆଯାଉଛି ତା ବିଷୟରେ। ଆଉ ଗୋଟିଏ କଥା ହେଉଛି, ଗୋଟିଏ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି ଯେଉଁମାନେ ବେପାରୀ ରହିଛନ୍ତି, ଯେଉଁମାନେ ସେଠାରେ ଆଦିବାସୀ ବହୁଳ ଅଞ୍ଚଳ ସେଠି ଏବଂ ଲୋକମାନେ ଠକାମିର ଶିକାର ବିଭିନ୍ନ ସମୟରେ ହେଇଥାନ୍ତି। ତେଣୁ ବ୍ୟବସାୟୀମାନଙ୍କୁ ବି ଏଠି ସେମାନେ ଗୋଟେ ମେସେଜ ଦେଉଛନ୍ତି ଯେ ଠକାମି ନ କରନ୍ତୁ ଏବଂ ଯଦି କରୁଛନ୍ତି ତାକୁ କେମିତି ସାମ୍ନା କରିବେ, କେମିତି ଡିଲ୍ କରିବେ, ତାହା ପିଲାମାନଙ୍କୁ ଏବେଠାରୁ ଶିକ୍ଷା ଦିଆଯାଉଛି।
ଏ ଅଞ୍ଚଳର ଲୋକମାନେ ପ୍ରାୟତଃ ଏଇ ଜଙ୍ଗଲଜାତ ଦ୍ରବ୍ୟକୁ ନେଇକିନା ବେପାର ବାଣିଜ୍ୟ କରି ନିଜର ପରିବାର ପୋଷଣ କରିଥାନ୍ତି। ଏହାର ଭିତରେ ସେମାନେ କିଛି କିଛି ମାନେ ବେପାରୀ ଆସନ୍ତି, ଯୋଉମାନେ କି ଚିତ୍ରକୋଣ୍ଡା ବାହାର ଅଞ୍ଚଳର ବେପାରୀ ମାନେ ଆସନ୍ତି, ସେମାନଙ୍କ ଠାରୁ କମ ଦରରେ ସେସବୁ ଜିନିଷକୁ ସେମାନେ କିଣି ନିଅନ୍ତି ଏବଂ ଅନ୍ୟ ଗୋଟେ ଜାଗାରେ ଯାଇକିନା ବହୁତ ଦରଦାମରେ ସେମାନେ ବିକ୍ରି କରିକିନା ଫାଇଦା ଉଠେଇ ଚାଲନ୍ତି। କିନ୍ତୁ ପ୍ରକୃତରେ ଚାଷୀ ଯୋଉ ହକଟା ପାଇବାର କଥା, ସେ ହକରୁ ସେମାନେ ବଞ୍ଚିତ ହେଇକିନା ରହୁଛନ୍ତି। କାହିଁକି ନା ଏ ଅଞ୍ଚଳରେ ସେମାନଙ୍କ ପାଖରେ କୌଣସି ପ୍ରକାର ଆୱାରନେସ୍ ପହଞ୍ଚି ପାରୁନାହିଁ, ବିଜନେସ୍ କେମିତି କରାଯିବ ସେ ଟ୍ରିକ୍ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତ ଏଇ ଯୋଉ ଆଜି ଗତକାଲି ଯୋଉ ଶିଶୁ ଦିବସରେ ଯେ ପିଲାଙ୍କ ଦ୍ଵାରା ତାଙ୍କର ଅଭିଭାବକ ମାନଙ୍କୁ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପଟା ନିଆଯାଇଛି, ସେ ପଦକ୍ଷେପଟା ବହୁତ ବଢିଆ ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଆଜି ସ୍କୁଲ ହତା ଭିତରେ ହାଟରେ ଯେମିତି ବିଜନେସ କରନ୍ତି, ହାଟରେ ଯେମିତି ପଶା ମେଲେଇ ବସିକିନା ସେମାନେ ବେପାର ବାଣିଜ୍ୟ କରନ୍ତି, ଠିକ ସେମିତି ସେଇମାନେ ଗତକାଲି ସେଇ ସ୍କୁଲ ହତା ଭିତରେ ମଧ୍ୟ ସେମାନେ ସେଇଭଳି ଭାବରେ ବେପାର କରିଥିଲେ ଏବଂ ତା ଦ୍ୱାରା ସେମାନେ ତାଙ୍କେ ଏବଂ ତାଙ୍କର ଅଭିଭାବକ ମାନଙ୍କୁ ମଧ୍ୟ ଗୋଟେ ସୂଚନା ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କେ ଘରେ ଯାଇକିନା ମଧ୍ୟ ତାଙ୍କର ଘର ଲୋକଙ୍କ ସହିତ, ତାଙ୍କ ବାପା ମା ମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ ଯେ ବିଜନେସଟାକୁ ଯଦି ଆମେ ହାଟରେ ଏମିତି କରିବା, ତାହେଲେ ଆମକୁ ଆଉ 2 ପଇସା ଲାଭ ମିଳିବ। ଅନ୍ୟ ବ୍ୟବସାୟୀ ମାନେ ଯେ ଆମ ପାଖରୁ ଯେଉଁ ପ୍ରକାରରେ ସେମାନେ ଠକିକିନା 10 ଟଙ୍କାର ଜିନିଷକୁ 5 ଟଙ୍କାରେ କିଣି ନେଇକିନା ବାହାର ଜାଗାରେ ଯାଇକିନା ଯୋଉ 15 ଟଙ୍କା ହିସାବରେ ବିକୁଛନ୍ତି, ସେଇଥିରେ ମଧ୍ୟ ସେମାନେ କରିପାରିବେନି। ଆମର ଜିନିଷ, ଆମର ଯୋଉ ଜଙ୍ଗଲର ଜିନିଷ ହଉ କିମ୍ବା ଆମର ଯୋଉ ଉତ୍ପାଦନ ଶସ୍ୟକୁ ଆମେ ଯଦି ନିଜେ ବିକ୍ରି କରିପାରିବା ଠିକ ଭାବରେ, ତାହେଲେ ନିହାତି ଆମେ ଏ ଭିତରେ ଫାଇଦା ପାଇପାରିବା ଏବଂ ଆମେ ଗୋଟେ ଉଚିତ ମୂଲ୍ୟ ପାଇପାରିବା ବୋଲି ସେମାନେ ମଧ୍ୟ ସ୍ଥିର କରିଛନ୍ତି। ଏବଂ ତାଙ୍କର ପରିବାରକୁ ମଧ୍ୟ କୁହନ୍ତୁ କିମ୍ବା ତାଙ୍କର ଅଭିଭାବକ ମଧ୍ୟ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳର ଯୋଉ ବେପାରୀମାନେ ଅଛନ୍ତି, ଆମର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମାନେ, ଏମାନଙ୍କ ପାଖରେ ଏକ ବହୁତ ଭଲ ବାର୍ତ୍ତା ଯାଇ ପହଞ୍ଚି ପାରୁଛି।
ବିଲକୁଲ, ଏବଂ ଇଏ କେତେ ଦିନ ଧରିକି ଆୟୋଜନ କରାଯିବ? ଗୋଟେ ବହୁତ ପ୍ରଶଂସନୀୟ କାର୍ଯ୍ୟ ସ୍କୁଲ ତରଫରୁ ନିଶ୍ଚିତ ଭାବରେ ଦେବୀ କରାଯାଇଛି, କାହିଁକିନା ପିଲାମାନଙ୍କୁ ଏକାଠି କରିବା, ପିଲାମାନଙ୍କୁ କୌଣସି ବି ଜିନିଷ ଆପଣ ଶିଖାନ୍ତୁ ନା କାହିଁକି, ସେ ସମୟରେ ଟିକେ ସମସ୍ୟା ଦେଖାଦେଇଥାଏ, କିନ୍ତୁ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଏମାନେ ନିଜେ ଗ୍ରାହକ ସାଜୁଛନ୍ତି। ସେଠି ଯଦି କିଛି ଭୁଲ ଭଟକା ହେଉଛି, ତାହେଲେ ସେଇଠି ହିଁ ଶିଖେଇ ଦେଉଛନ୍ତି। ତେଣୁ ଏବଂ ଯେତିକ ଜିନିଷର ବିକାବିକିର ଆୟୋଜନ କରାଯାଇଛି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଦେବୀ, ଅନେକ ଗୁଡ଼ିଏ ପ୍ରକାର ସାମଗ୍ରୀ ରଖାଯାଇଛି, ଯେକୌଣସି ଗୋଟିଏ ପ୍ରକାର ସାମଗ୍ରୀ ରଖାଯାଇନି। ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରଖାଯାଇଛି, ଖେଳନା ରଖାଯାଇଛି ଏବଂ ଖାଦ୍ୟ ଜିନିଷ ବି ରଖାଯାଇଛି, ଜଙ୍ଗଲଜାତ ଦ୍ରବ୍ୟ ବି ରଖାଯାଇଛି। ତେଣୁ ଇଏ ସବୁକୁ ନେଇକି ଗୋଟେ ଟେଣ୍ଟେଟିଭ୍ ଆଇଡ଼ିଆ ଏମାନଙ୍କର ହେଇଯିବ କି ଯେତେବେଳେ ଦୋକାନକୁ ଯାଉଛନ୍ତି, ସେଠାରେ ଜିନିଷକୁ ବା ଦୋକାନ କରିକି ବସୁଛନ୍ତି, ଗ୍ରାହକ ହିସାବରେ ସେମାନେ କ'ଣ କରିବେ, ବ୍ୟବସାୟୀ ହିସାବରେ ସେମାନଙ୍କର ସେଠି କ'ଣ ଦାୟିତ୍ୱ ରହୁଛି, ଇଏ ସବୁକୁ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପାଖରୁ ପିଲାମାନଙ୍କୁ ବୁଝାଉଛନ୍ତି। ତେଣୁ ଗୋଟେ ପ୍ରଶଂସନୀୟ କାମ ନିଶ୍ଚିତ ଭାବରେ ସ୍କୁଲ ତରଫରୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସେଠାରେ କାଲି ଯୋଉ ବିଜନେସ କରିକିନା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କ ପାଖରୁ ହିଁ ଜିନିଷ ପତ୍ର କିଣୁଥିଲେ, ଯଦି କୋଉ ଜିନିଷରେ ସେମାନେ ଯଦି ଭୁଲ ଭଟକା କରୁଥିଲେ, ଯୋଉ ଜିନିଷଟା 15 ଟଙ୍କା ଥିଲା ସେ ଜିନିଷଟାକୁ 10 ଟଙ୍କାରେ କିମ୍ବା 8 ଟଙ୍କାରେ ମୂଲେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ଏମିତି ଭାବରେ ମାନେ ବେପାର କରି ହୁଏ ନାହିଁ। ତ ବେପାର କରିବାକୁ ପଡିଲେ କିଛିଟା ଜିନିଷ ମଧ୍ୟ ନିଜକୁ ଶିଖିବାକୁ ପଡେ। ଏବଂ ତାଙ୍କର ଯୋଉ ପରିବାର କଥା କୁହନ୍ତୁ କିମ୍ବା ତାଙ୍କର ବାପା ମା ମାନେ ସେଇ ତାଙ୍କର ଆଦିମ ଜନଜାତି ହିସାବରେ କହିବାକୁ ଗଲେ ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ଆଣି ହାଟରେ ବସେଇକିନା ବିକ୍ରି କରୁଥିଲେ ଦିନେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ବିକ୍ରି କରୁଛନ୍ତି, ବିକ୍ରି କରି ତାଙ୍କର ପରିବାରକୁ ପୋଷୁଛନ୍ତି। ଆ ସହିତ ରହିଲା ଆଉ ଗୋଟିଏ ସବୁଠୁ ଭଲ ଜିନିଷ ରହିଛି, ଷ୍ଟେସନାରୀ ଆଇଟମ କିଛି ରହିଛି ଏବଂ ଷ୍ଟିଲ ହାଣ୍ଡି ଥାଳି ଗିନାର ମଧ୍ୟ ଆଇଟମ କିଛି ରହିଛି, ଖେଳଣା ସାମଗ୍ରୀ ରହିଛି, ଯାହାକି ସେମାନେ ବାହାରୁ ଯାଇ କିଣି ଆଣିକିନା ଏଠାରେ ବିକ୍ରି କରୁଛନ୍ତି। ଯୋଉ ଜିନିଷ ବଜାରରେ ନେଉଛନ୍ତି ଆଦିବାସୀ ସ୍ତରର ଲୋକ, କେହି ବି ଗୋଟେ ଗଲେ ସାଧାରଣ ବଜାରରେ ଯୋଉ ଜିନିଷର ଦାମ 600 ଟଙ୍କା ଥାଏ, ତାକୁ ଏମାନେ 1000 ଟଙ୍କା କହିକିନା ଲୁଟୁଛନ୍ତି। କିନ୍ତୁ ସେଇମାନେ ପ୍ରକୃତରେ ଜାଣିବାକୁ ପାଇଲେ ଜିନିଷର ପ୍ରକୃତ ମୂଲ୍ୟ କେତେ ଏବଂ ସେଇ ମୂଲ୍ୟ ଉପରେ ଯଦି ଆମେ 10-20 ଟଙ୍କା ଯଦି ପ୍ରଫିଟ ରଖିକିନା ଯଦି ବିକିବା, ତାହେଲେ ଆମର ଆଦିବାସୀ ଅଞ୍ଚଳର ଲୋକ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଖୁସିର ସହକାରେ କିଣିପାରିବେ ଏବଂ ତାଙ୍କେ ମଧ୍ୟ ଆଗକୁ ଆହୁରି ବଢିପାରିବେ ଏବଂ ତା ସହିତ ନିଜେ ମଧ୍ୟ ଆଣିକିନା କିଛିଟା ବିଜନେସ କରିପାରିବେ, ବିଜନେସ ଶିଖିପାରିବେ। ଏଇ ଯୋଉ ବାର୍ତ୍ତାଟା ଯୋଉ ଦିଆଯାଇଛି, ବହୁତ ଭଲ ବାର୍ତ୍ତା ଦିଆଯାଇଛି। ଏଇଟା ତ ଗତକାଲି ତ ଥରେ ମାତ୍ର କରାଯାଇଛି ସେଠାରେ ଏବଂ ଆଗାମୀ ଦିନରେ ଯୋଉ ହାଟରେ ସେମାନେ ଏଇ ଯୋଉ ଗ୍ରୀଷ୍ମ ଛୁଟି କଥା କୁହନ୍ତୁ କିମ୍ବା ଆମର ଧାନ କଟା ଛୁଟି କଥା କୁହନ୍ତୁ, ତାଙ୍କର ପରିବାର ସହିତ ସେଇ ଛାତ୍ରଛାତ୍ରୀ ମାନେ ମଧ୍ୟ ନିଜକୁ ହାଟକୁ ଆସନ୍ତି ଏବଂ ସେମାନେ ମଧ୍ୟ ପସରା ମେଲେଇକିନା କିଏ କୁନ୍ଦୁରୁ, କିଏ ବାଇଗଣ ଏମିତି ସେମାନେ ବିକ୍ରି କରିଥାନ୍ତି। ତ ଆଜି ଯୋଉ ଗତକାଲି ଯୋଉ ସେମାନେ ଯୋଉ ବିକ୍ରି କରିବାର ଯୋଉ ଇରାଦାଟା ଶିଖି, ବିକ୍ରି କରିବାର ଯୋଉ ପ୍ରଣାଳୀଟା ଶିଖିଲେ, ସେଇ ପ୍ରଣାଳୀରେ ସେମାନେ ଆଗାମୀ ଦିନରେ ମଧ୍ୟ ବିକ୍ରି କରିପାରିବେ। ତା ସହିତ ଆଗକୁ ମଧ୍ୟ ସେମାନେ ବଢିକିନା ଭବିଷ୍ୟତରେ ସେମାନେ ଗୋଟେ ଭଲ ବ୍ୟବସାୟୀ ମଧ୍ୟ ହେଇପାରିବେ।
ବିଲକୁଲ ଦେବୀ, କିନ୍ତୁ ଇଏ କେବଳ ବଜାରରେ କିଣା ବିକା ନୁହେଁ, ଯୋଜନା କ'ଣ ଆଗକୁ ରହିଛି ଏବଂ ଏଥିରେ ଗୋଟେ ବଡ଼ ସାହାଯ୍ୟ ହୋଇଥାଏ ଯେତେବେଳେ ଆପଣ ସୋସାଇଟି ଭିତରୁ ଆସିଥାନ୍ତି, ଯେଉଁ ସାମାଜିକ ସ୍ତରରେ ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ ବା ଜିଲ୍ଲା ସ୍ତରରେ କୁହନ୍ତୁ, ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ମିଳିବା କଥା। ଏବଂ ଏଥିରେ କେବଳ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଭିଭାବକ ସାମିଲ ହେଲେ ଚଳିବ ନାହିଁ, ଅଲଗା ବର୍ଗର ଲୋକ ବି ଏଠାକୁ ଆସିବା ଦରକାର, ବାହାର ଲୋକଙ୍କ ସହିତ ବି ଇଣ୍ଟରାକ୍ସନ୍ ହେବା ଦରକାର। ଏବଂ ଇଏ କେବଳ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନୁହେଁ, ଆହୁରି ବି ଅନେକ ଜୀବନଚର୍ଯ୍ୟା ଭିତରେ ବା ସାମାଜିକ ଚର୍ଚ୍ଚା ଭିତରେ ଆହୁରି ଅନେକ ଏମିତି କଥା ଅଛି ଯାହା ବିଷୟରେ କି ପ୍ରାକ୍ଟିକାଲି ପିଲାମାନେ ଜାଣିବା ଦରକାର। ତ ସେମିତି କିଛି ଆୟୋଜନ ଆଗକୁ ହେବାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି, ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ବିଷୟରେ ଗତକାଲି ଯେଉଁ କାର୍ଯ୍ୟଟି କରାଗଲା, ତାହା ପ୍ରଶାସନ ପକ୍ଷରୁ ହିଁ କରାଯାଇଛି ଏ କାର୍ଯ୍ୟଟି ଏବଂ ଏଠିକାର ଅଞ୍ଚଳର ଲୋକଙ୍କୁ ଯୋଉ ଠକାମିର ଶିକାର ପଡୁଥିଲେ, ସେ ଠକାମିରେ ନ ହେଇକିନା ନିଜ ଉଚିତ ମୂଲ୍ୟ ପାଇପାରିବେ, ଏଇ ଜିନିଷଟା ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଆହୁରି ଅନେକ ସ୍ଥାନରେ ଏମିତି ପ୍ରଶାସନ ପକ୍ଷରୁ କିମ୍ବା କୌଣସି ଏନଜିଓ ସଂସ୍ଥା ପକ୍ଷରୁ ମଧ୍ୟ ଏମିତି ତାଙ୍କ ପାଖରେ ଆୱାରନେସ୍ ପହଞ୍ଚାଯିବାର ମଧ୍ୟ ବ୍ୟବସ୍ଥା କିଛି କରାଯାଉଛି।
ବିଲକୁଲ, ଆମକୁ ଯାହା ଦେବୀ ମାଇତି, ଚିତ୍ରକୋଣ୍ଡା ପ୍ରତିନିଧି ଆମର ଆମକୁ ସୂଚନା ଦେଉଛନ୍ତି, ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି, କାହିଁକିନା ଗୋଟେ ପୁରା ସ୍କୁଲର ହତା ଭିତରେ ଗୋଟେ ହାଟ ଖୋଲାଯାଇଛି ଏବଂ ପିଲାମାନେ ସେଠାରେ କିଣାବିକା କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଗ୍ରାହକ ସାଜିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏଠି ବ୍ୟବସାୟୀ ସାଜିଛନ୍ତି।